ମାଆ କୋଳରୁ 5 ମାସର ଶିଶୁପୁତ୍ରକୁ ଛଡାଇ ନେଲା ବାପା। ଶିଶୁପୁତ୍ର ଫଟୋକୁ ଦେଖି ଝୁରୁଛି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ଅଭାଙ୍ଗିନୀ ମା। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆ ରତନପୁର ଗ୍ରାମର ସାଗର ରାଉତଙ୍କ ପତ୍ନୀ ଜୋତିପ୍ରଭା ରାଉତ। ସୂଚନା ମୁତାବକ ପାରିବାରିକ କଳହକୁ କେନ୍ଦ୍ର କରି ଜୋତିପ୍ରଭା ରାଉତଙ୍କ 5 ମାସର ଶିଶୁପୁତ୍ରକୁ ସ୍ୱାମୀ ସାଗର ରାଉତ ଓ ତାଙ୍କ ପିଉସୀ ପୁଅ ରାଜା 3 ଦିନ ହେବ କେଉଁଆଡ଼େ ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ ଜୋତିପ୍ରଭା ରାଉତ ଓ ତାଙ୍କ ବାପଘର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ସ୍ଥାନୀୟ ଏରସମା ଥାନାରେ ଗତକାଲି ଅପରାହ୍ନରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ଏତଲାଟିକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ଜୋତିପ୍ରଭାଙ୍କ ଶିଶୁପୁତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ତେବେ ଜୋତିପ୍ରଭା ଓ ଦାଦା ନିରାକାର ରାଉତ ମତ ପ୍ରକାଶ କରି କହିଛନ୍ତି, 3 ଦିନ ବିତିଗଲା ପରେ ବି 5 ମାସର ଶିଶୁପୁତ୍ର ନିଖୋଜ ଥିବା ପରେ ଜୋତିପ୍ରଭାଙ୍କ ଖୁତ୍ରାସୁର ଫୋନ୍ ଯୋଗେ ଧମକ ଦେଇଛନ୍ତି। ଥାନାରେ ଏତଲା ଦେଲେ ବି ତୁ ତୋ ପୁଅକୁ ପାଇବୁ ନାହିଁ। ଏନେଇ ଜୋତିପ୍ରଭା ଆସନ୍ତାକାଲି ପରିବାରକୁ ନେଇ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହେବା ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, AM Media 4।
ପରିଚୟ ଦେବେ।
ମୁଁ ଜୋତିପ୍ରଭା ରାଉତ କହୁଛି।
ହଁ, କ'ଣ ହେଇଛି? ଆପଣ ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ବାପା ମାଆଙ୍କୁ ଆଣିକି ଆସିଛନ୍ତି, କ'ଣ ହେଇଛି?
ମୋ ଛୋଟ 5 ମାସର ଛୁଆକୁ ତାଙ୍କ ବାପା ନେଇ ଲୁଚେଇକି ନେଇଯାଇଛନ୍ତି। 3 ଦିନ ହେଲାଣି, ଆଜିକି ଆଣୁନାହାନ୍ତି। ତାଙ୍କ ଘରେ ଗୋଟେ ଛୋଟ ପାଟିମୁଣ୍ଡ ହେବାରୁ ନେଇଯାଇଛନ୍ତି।
କେମିତି ନେଇଗଲେ, କ'ଣ କେମିତି?
ସେ ଘରେ ଥିଲା, ପାଟିମୁଣ୍ଡ ହେଲା, ସେ ନଥିଲେ, ଆସିକି ଛୁଆଟାକୁ ଖେଳେଇବ ନେବେ କହିକି ନେଇଗଲେ। ନେଇଯିବାରୁ ଆଜିକି 3 ଦିନ ହେଲା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୋ ଖୁଡ଼ୁତାଶୁର ଆଉ ମୋ ନଣନ୍ଦେଇ କହିଲେ ଯେ ଆସିବ, ନେଇଯାଇଛନ୍ତି, ଆଣିକି ଆସିବେ, ଆସିବେ କି କହୁ କହୁ ଏମିତି 3 ଦିନ ଆଜିକି ହେଲାଣି, ଆଣିକି ଆସିନାହାନ୍ତି। ସେ ଛୋଟ ଛୁଆଟା, ସେ କ୍ଷୀର ଖାଏ, ତାକୁ ନେଇକି କେଉଁଠି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଥାନାକୁ ଅଭିଯୋଗ କରିବା, କିନ୍ତୁ 3 ଦିନ ହେଲା କିଛି ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି।
ଆଜି କିଛି ଆପଣଙ୍କ ଖୁଡ଼ୁତାଶୁର ଧମକ ଦେଇଛନ୍ତି?
ଆଜି ମୋତେ ଫୋନ୍ କରି ଧମକ ଦେଉଛନ୍ତି ଯେ ତୁମେ କ'ଣ କରିବା କଥା କର।
କିଏ?
ମୁଁ ଖୁଡ଼ୁତାଶୁର ଫୋନ୍ କରି ଧମକ ଦେଉଛନ୍ତି, ତୋ ବାପା ମା' ତୁମେ କ'ଣ କରିବ କର, ପୁଅକୁ ଆମେ ଦେବୁନି।
ଏ ନେଇ ଆପଣ କ'ଣ କରିବେ?
ଆମେ ଯାଇକି SP ଅଫିସରେ କାଲି ଧାରଣା ଦେବୁ, ମୋ ପୁଅକୁ ମୋତେ ଫେରେଇ ଦେବେ।
SP ଶୁଣିବେ ଆପଣଙ୍କ କଥା ଶୁଣିବେ?
ଆମେ ବସିବୁ, ଧାରଣା ଦେବୁ, ଶୁଣିବେ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ କରିବୁ ଯେ ମୋ ଛୋଟ ପୁଅଟାକୁ କେମିତି ମୋ କୋଳକୁ ଫେରେଇ ଦେବେ। 3 ଦିନ ହେଲାଣି ଗଲାଣି, ସେ କିଛି ବି ବାହାର ଜିନିଷ ଖାଇନି ଏପର୍ଯ୍ୟନ୍ତ।
ମା କ୍ଷୀର।
ମା ଛଡ଼ା କ୍ଷୀର ଛଡ଼ା ସେ ଆଉ କିଛି ବି ଖାଇନି।
ପରିଚୟଟା ଦେବେ।
ନିରାକାର ଧୀମାଣି।
ହଁ, କ'ଣ କହିବେ ଆପଣ? ଝିଅ ଆଜି ଆସି ଥାନାରେ ଦ୍ୱାରସ୍ଥ ହେଇଛି, କ'ଣ ପାଇଁ ଆଜି ଥାନାରେ ଦ୍ୱାରସ୍ଥ ହେଇଛି? ଏଫଆଇଆର ମଧ୍ୟ କରିଛି।
ଏଥର ଜ୍ୱାଇଁ ଯିଏ ଆମର ଆକ୍ଚୁଆଲି ଝିଅକୁ ସବୁବେଳେ ହଇରାଣ କରିବା ଖରାପ। ସାମାନ୍ୟ ଗୋଟେ ଡଭା ପାଇଁ ଝିଅ ଯେତେବେଳେ ଶାଶୁ ଘରେ ଥିଲା, ସାମାନ୍ୟ କଥାରେ ସେ ତାଙ୍କର ଝଗଡ଼ା ହେଇଛି। ଆମେ ଆସିବା ଆଗରୁ ଜ୍ୱାଇଁ ଯିଏ ସାଗର ରାଉତ ଆଉ ତାଙ୍କ ପିଉସୀ ପୁଅ ରାଜା ଆମ ଉପସ୍ଥିତିରେ, ଆମେ ଆସି ଜଷ୍ଟ ପହଞ୍ଚିବା ଆଗରୁ ତାକୁ ମରାମରି ପୁଅକୁ ନେଇ ପଳେଇଛନ୍ତି। କହିଛନ୍ତି ଯେ ପୁଅକୁ ଆମେ ଦେବୁ, ଗୋଟେ କଣ୍ଡିସନରେ ଦେବୁ, ତୁ ଡିଭୋର୍ସ ପେପର ସାଇନ୍ କର। ଡିଭୋର୍ସ ସାଇନ୍ କଲେ ମୁଁ ଆଉ ଗୋଟେ ଜାଗାରେ ବିବାହ ହେବି, ମୋତେ ଅସୁବିଧା ହେଉଛି, ମୁଁ ତୋ ସହିତ ଚଳିପାରୁନି। ସେଇ ଆମକୁ ବାରମ୍ବାର ଆଗରୁ ବି ଦୁଇଥର ଡିଭୋର୍ସ ପେପର ନେଇ ଜବରଦସ୍ତ ଥିଲା। ଆମେ ନୂଆ ବାହାଘର ଡିଭୋର୍ସ ଆମେ ବହୁତ ବୁଝାବୁଝି କରିଥିଲୁ। ତଥାପି ତା'ର ଏଇ ଆମକୁ ସବୁବେଳେ ଆମ ଘରେ ବି ଯାଇ ଅତ୍ୟାଚାର କରୁଛି। ଯେଉଁ ଭାଇଙ୍କର ତିନୋଟି ଝିଅ, ଆମେ ତାକୁ ଲୋକ ଲଜ୍ଜାକୁ ସହିକି ବି ସବୁ ସମ୍ଭାଳୁଥିଲୁ। ବାରମ୍ବାର ଘରେ ଯାଇ ଆମର ଝଗଡ଼ା କରୁଛି, ଆମଠୁ ପଇସା ପତ୍ର ଆଣିଛି। ଆମକୁ ମଝିରେ କହୁଥିଲା 5 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ କଣ୍ଟ୍ରାକ୍ଟ କରିବି, ମୁଁ ଗୋଟେ ଇଞ୍ଜିନିୟର, ମୋତେ ଯିବାକୁ ଲାଜ ଲାଗୁଛି, ମୁଁ ଗୋଟେ ଚାରିଚକିଆ କରିବି, ମୋର ଟାଟାସ୍ ଅଛି। ଆମେ କହିଲୁ ଟାଟାସ୍ ଅଛି, ବାପା ପଇସାରେ ତୁ ଗାଡ଼ି କରିଛୁ। 4 ଲକ୍ଷ ଆମକୁ କହୁଥିଲା, ଗୋଟେ 4 ଲକ୍ଷ ଟଙ୍କା ଦେଲେ ମୁଁ ଇନଷ୍ଟଲମେଣ୍ଟ ଗୋଟେ ଚାରିଚକିଆ ଆଣିବି। ଆମେ ସେ ନାହିଁ କଲୁ। ଝିଅକୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ।